ବ୍ରହ୍ମପୁର ଟେକ୍ୱାଣ୍ଡୋ ଏକାଡେମୀ ପକ୍ଷରୁ ଆୟୋଜିତ କଲର ବେଲ୍ଟ ପ୍ରମୋସନାଲ ଟେଷ୍ଟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବ୍ରହ୍ମପୁରର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୁନି କୁନି କୁମ୍ଫୁ ପରୀକ୍ଷାର୍ଥୀମାନଙ୍କୁ କଲର ବେଲ୍ଟ ଉତ୍ତୀର୍ଣ୍ଣତା ମାନପତ୍ର ଦେଇ ମାନ୍ୟବର ବିଧାୟକ ମହୋଦୟ ପୁରସ୍କୃତ କରିବା ସହ ଉତ୍ସାହିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକାଡେମୀର କର୍ମକର୍ତ୍ତା ତଥା କୁମ୍ଫୁ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକଗଣ ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ତଥା ମହାନଗର ନିଗମ ଉପମେୟର ଶ୍ରୀ ଇ ବିବେକ ରେଡ୍ଡି ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ମହୋଦୟ ନିଜ କାର୍ଯ୍ୟାଳୟରେ ସମିତି ସଭ୍ୟ ତଥା ବ୍ରହ୍ମପୁର ସ୍କେଟିଂ ଏକାଡେମୀର ସଭାପତି ଶ୍ରୀ କାହ୍ନୁଚରଣ ପାତ୍ର ଏବଂ ଅତି ପ୍ରବୀଣ ସ୍କେଟିଂ ପ୍ରଶିକ୍ଷଣଦାତା ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପସ୍ଥିତିରେ ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ସ୍କେଟିଂ ତଥା କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଦ୍ୱୟ ନିକଟରେ ହୋଇଥିବା ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଦେଇଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଶିକ୍ଷକ ତଥା ପରାମର୍ଶଦାତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।